ପୋଲିସ ହାତରୁ ଦୁଇଥର ଚମ୍ପଟ ମାରିଲା ଅଭିଯୁକ୍ତ, କାବୁ କରିବାକୁ ନାକେଦମ୍, ଯାହା ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଞ୍ଚଳରୁ। ଘଣ୍ଟେଶ୍ୱର କୋଳିଆଟିଆ ଗ୍ରାମର ଜଣେ ଦଳିତ ଯୁବକ ତଥା ବିଜେପି କର୍ମୀଙ୍କୁ ଗୋପୀନାଥପୁର ସରପଞ୍ଚଙ୍କ ସମେତ ନିଲମ୍ବିତ ଜିଆର୍ଏସ୍ ପ୍ରମୁଖ 15 ଜଣ ମରଣାନ୍ତକ ଆକ୍ରମଣ କରିଥିବା ଘଟଣାରେ ପୂର୍ବରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଶରତ ସାମଲକୁ ହଳଦିଆ ଗାଁରୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ମାତ୍ର କୌଶଳକ୍ରମେ ପୋଲିସ ହାତରୁ ଚମ୍ପଟ ମାରି ସେହି ଗାଁର ଜଣେ ସମ୍ପର୍କୀୟ ଭାଇ ବୋହୂଙ୍କ ଘର ଖଟ ତଳେ ପଶି ଯାଇଥିଲା। ସେଇଠୁ ପୋଲିସ ଧରି ଥାନାକୁ ନେଇଯାଇଥିଲା। ପୁଣି ବାଂଶଡ଼ା ଥାନାରୁ ଚାନ୍ଦବାଲି କୋର୍ଟ ନେଉଥିବା ବେଳେ ମତ ଛକ ନିକଟରେ ଅଭିଯୁକ୍ତ ଜଣକ ପୋଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଖସି ପଳାଇ ଯାଇଥିଲା। କିଛି ସମୟ ଚୋର ପୋଲିସ ଖେଳ ଚାଲିବା ପରେ ଶେଷରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତ ଖସି ବିଲକୁ ଦୌଡ଼ି ପଳାଇ ଯାଉଥିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ପୋଲିସ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣରେ ଗୋପୀନାଥପୁର ସରପଞ୍ଚ, ନିଲମ୍ବିତ ଜିଆର୍ଏସ୍ଙ୍କ ସମେତ 15 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଅଭିଯୁକ୍ତମାନେ ପ୍ରଭାବଶାଳୀ ତଥା ଶାସକ ଦଳର ହୋଇଥିବାରୁ ପୋଲିସ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି।
କବିତା ମହାଳି। ବିଜେଡ଼ି ଏମ୍ଏଲ୍ଏ ଏବେ ପାୱାରରେ ଅଛନ୍ତି, ଆଉ ବିଜେଡ଼ି ସରପଞ୍ଚ ତ ଫୁଲ୍ ପାୱାରରେ ଅଛନ୍ତି। ଆଉ ଏମ୍ଏଲ୍ଏ ପାୱାରରେ ଅଛନ୍ତି ମାନେ ସରପଞ୍ଚ ନିଶ୍ଚିତ ପାୱାରରେ ଥିବେ। ଆଉ ଆମକୁ ତ ପୋକ ମାଛି ଭଳିଆ ମାରୁଛନ୍ତି, ଆମେ କରିବୁ କ'ଣ? ନିଶ୍ଚିତ ଚାପରେ ନଥିଲେ ଏମିତି ସେମାନଙ୍କୁ ଛାଡ଼ି ଦିଅନ୍ତେ, ସେମାନେ ଖୋଲା ଆକାଶ ତଳେ ଘୁରି ବୁଲନ୍ତେ। ଆଜିକି ନଗେଇ 8 ଦିନ ହେଇଯିବ, ଏ କଟକ ମେଡ଼ିକାଲରେ ଅଛନ୍ତି ଆଉ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ହୋସ୍ ଫେରୁନି। କିନ୍ତୁ ପୋଲିସ ମାନେ କିଛି ପଦକ୍ଷେପ ନେଉନାହାନ୍ତି। ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ବାପୁନୁ ବାରିକ ସରପଞ୍ଚ, ତାଙ୍କ ଭାଇ ପୁରୁଷୋତ୍ତମ ବାରିକ, ଆଉ ଟିଟୁଆ ସାମଲ, ଆଉ ଏମିତି ତାଙ୍କ ସହଯୋଗୀ ସବୁ ଅଛନ୍ତି। 15 ଜଣ ଅଛନ୍ତି, ତା ଭିତରେ ଆଉ କେତେ ଜଣ ଥିବେ କହିପାରିବୁନି। ଆମେ ଫାଣ୍ଡି ଆଗରେ ଯାଇକି ଅନଶନ ଆରମ୍ଭ କରିବୁ ମୋ ପରିବାର ସହିତ ନେଇକି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।